ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ହେଉଛି 11 ତାରିଖ, କାଲି 10 ତାରିଖ ଥିଲା। ମୁଁ କିଛି ଭିଡ଼ିଓ କରିନି, ଗୋଟେ ରାତିରେ ଖାଲି ସାଇନ୍ର ସର୍ଟସଟା ବନେଇଥିଲି। ତ କ'ଣ ବି କଣ୍ଟେଣ୍ଟ ଡେଲି ଡେଲି ଦେବି, ସେଥିପାଇଁ ଭିଡ଼ିଓ ମାନେ ଇଚ୍ଛା ବି ହେଉନି। କଣ୍ଟେଣ୍ଟ ଗୋଟେ ପରଫେକ୍ଟଲି ପ୍ଲାନ୍ ସହିତ ହେଲେ ହିଁ ଇଏ ହୁଏ। ତ ମୋର ତ ସେମିତି କିଛି ନାହିଁ, ସେଥିପାଇଁ। ତ ଚାଲନ୍ତୁ, ଭାତ ବସିଛି ଚୁଲିରେ, ଡାଲମା ରୁଟି ହେଇଥିଲା, ସମସ୍ତେ ଖାଇସାରିଲେଣି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଶାଗ, ମାନେ ଏଇ ଯେଉଁ ଏବେର ଆସିଥିଲା, କିନ୍ତୁ ଆଜି ଟିକେ ଶାଗ ଭଜା ବାପା ତାଙ୍କୁ ଇଚ୍ଛା ହେଲା ବୋଧେ, ସକାଳୁ ମାର୍କେଟ ଯାଇକି ନେଇକି ଆସିଛନ୍ତି। ତିନିଟା ବିଡ଼ା ଥିଲା, ଏଇଟା ୱାନ୍ ହାଫ୍ ରଖିଦେଉଛି ଆଉ ୱାନ୍ ହାଫ୍ କାଟି ନେଇଛି। ସାଇନ ତାର ସେଇଠି ରୋଷେଇରେ ଷ୍ଟାର୍ଟ କରିସାରିଲାଣି, ନ୍ୟୁଜ୍ ଚାଲିଛି। ଆଉ ଆଜି ଫାର୍ଷ୍ଟ ଏଇଟା ଆସିଛି ଫୁଲ, ବୋଇତାଳୁ ଫୁଲ। ତ ନାଇଁ, ଆମେ ଯେଉଁଦିନ ଭୁବନେଶ୍ୱର ଗଲୁ ସେଇଦିନ ବି ତିନି ଚାରିଟା ମା ଆଣିଥିଲେ, କିନ୍ତୁ ଆମେ ତ ପଳେଇଗଲୁ। ଆଉ ଏଇଟା ଆଜି କେତେଟା ଅଛି, ଚାଉଳ ଟିକେ ଦେଇକି ତାକୁ କରିବା ଭାବୁଛି। ଚାଲନ୍ତୁ, ଏବେ ରାତି ହେଇଯାଇଛି, ମୁଁ ଦିନରେ କିଛି ଭିଡ଼ିଓ କରିନି। ଏଇଟା କ'ଣ ବନୁଛି କହିଲେ, ଏଇଟା ହେଉଛି ଜଙ୍ଗଲି ଛତୁ। ଆକ୍ଚୁଆଲି ମାଆଙ୍କର ବହୁତ ହି ଫେଭରେଟ୍। ସେ ମାନେ ରାତି ଶୋଇଲା ବେଳେ ହିଁ ସେ କହୁଛନ୍ତି, ଏଇ ବର୍ଷ ମୁଁ ଜଙ୍ଗଲି ଛତୁ ଖାଇପାରିଲିନି। ତ ଆଜି ହିଁ ତାଙ୍କୁ ଜଣେ ମିଳିଗଲେ, ସେମିତି 20 ଟଙ୍କା ଦେଇକି ଛତୁ ରଖିଛନ୍ତି। ମାନେ ସେ ସବୁଦିନ ଆଣନ୍ତି, କିନ୍ତୁ ସେ ଜାଣିନଥିଲେ ମା। ତ କାଲି ସେ କହୁ କହୁ କହିଲେ, ମୁଁ ତ ଡେଲି ଆଣୁଛି। ମା କହିଲେ, ତାହେଲେ ମୋତେ ଆଣିଦେବୁ। ତ ଆଜି ସେ ଦିନ ବେଳେ ଆଣିଦେଇଥିଲେ। ଆଉ ମା ତାଙ୍କର, ମୁଁ ରାନ୍ଧିଲେ ବି ସେଇଟା ପସନ୍ଦ ଆସିବନି, ସେଥିପାଇଁ ମୁଁ ମା କହିଲି, ତୁମେ ହିଁ ରାନ୍ଧ। ଭାତ ଚୁଲିରେ ବସେଇଥିଲି, ଭାତ ନେଇ ଆସିଲି। ଏବେ ରାତି ଯେହେତୁ ତା ବାପା ଆସିଛନ୍ତି, ସେ ବି ଭାତ ଖାଆନ୍ତି। ଆଉ ଏଇଟା ଭଜା ହେବ। ଏଇ ଛତୁ ମୁଁ ବି ଖାଏନି, ବାପା ବି ଖାଆନ୍ତିନି। ଆଉ ସାଇନ୍ର ବାପା ଟିକେ ଖାଆନ୍ତି, ସେ ଖାଇବେ। ଆଉ ଏଇଟା ଝୁଡ଼ଙ୍ଗ ଆଳୁ ଭାଜିଦେବି, ଖାଇବା ଆମେ।
ଯୋ ତାପରେ ଆମେ ଏଇଠି ଟିଭି ଦେଖି ଦେଖି ସମସ୍ତେ ଡିନର କରିଦେଇଥିଲୁ। ଏଇଆ ଥିଲା ଡିନର ପ୍ଲେଟ୍।
ଏଇଟା କହିଲା ତା ବାପାଙ୍କୁ, ଟିକେ ଘୋଡ଼ା ହୁଅ, ଘୋଡ଼ା ହୁଅ। ତ ସେ ଘୋଡ଼ା ହେଇଛନ୍ତି, ସେ ବସିଛି। ଯାଅ ଗାଅ ମାମା, ଚାଲ ମେରେ ଘୋଡ଼ା ଟିକ୍ ଟିକ୍, ଚାଲ ମେରେ ଘୋଡ଼ା ଟିକ୍ ଟିକ୍। ହେଇ ତ ଜାଣିକି ଡେଇଁ ଦଉଛି ଛୁଆଟା, ପଡ଼ିଯିବ ମାମା।
ଚାଲ ମେରେ ଘୋଡ଼ା ଟିକ୍ ଟିକ୍।
ଧର ମତେ ମୁଣ୍ଡରେ ଧର, ମୁଣ୍ଡରେ।
ହଁ, ଧର, ତାପରେ ଘୋଡ଼ା ଚାଲିବ।
ମୁଣ୍ଡ ନାଇଁ, ଇଏରେ ଧର।
ଓହ୍ଲେଇ ପଡୁଛି, ସେତିକିରେ ସେ ଖୁସି। ଚାଲ ମେରେ ଘୋଡ଼ା ଟିକ୍ ଟିକ୍, ଚାଲ ମେରେ ଘୋଡ଼ା ଟିକ୍ ଟିକ୍, ଚାଲ ମେରେ ଘୋଡ଼ା। ହାय ଦେଖ, ମୁଣ୍ଡ ବାଜିଯିବ କହୁଛି ସାଇନ।
ଓହୋ।
ଚଲ ମେରେ ଘୋଡ଼ା ଟିକ୍ ଟିକ୍, ଚଲ ମେରେ ଘୋଡ଼ା ଟିକ୍ ଟିକ୍।
ଓହୋ।
ଯେ ଓହ୍ଲଉଛ, ଟିକେ ବସିବ ହେଲେ ସିନା ତୁମେ ଘୋଡ଼ା ଚାଲିଲେ ସିନା ଜାଣିପାରିବ ଘୋଡ଼ା ଚାଲିଲେ କେମିତି ଲାଗେ। ସେମିତି ଧରିଥାଅ, ଘୋଡ଼ା ଚାଲିଲା, ଚୁପକିନା ବସିଥାଅ। ସେଇପଟେ ଅନାଅ, ବାପାକୁ ଅନାଅ। ହାତ ହଉ ଥାବିଛି ସେ, ତୁମେ ଚାଲ ନା ଟିକେ। ଚଲ ମେରେ ଘୋଡ଼ା ଟିକ୍ ଟିକ୍, ଚଲ ମେରେ ଘୋଡ଼ା ଟିକ୍ ଟିକ୍, ଚଲ ମେରେ ଘୋଡ଼ା ଟିକ୍ ଟିକ୍। ହାଇ ଦେଖ, କ'ଣ ପାଇଁ ଓହ୍ଲେଇ ଯାଉଛ ମାମା? ପୁଣି ବସିବ। ଚଲ ମେରେ ଘୋଡ଼ା ଟିକ୍ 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 ଟିକ୍। ସାଇନୁ ଘୋଡ଼ା ହବ କହୁଛି ତା ବାପାଙ୍କୁ, ତୁମେ ବସ। ଆଉ ତୁମେ ଘୋଡ଼ା ହୁଅ। ସାଇନୁ ତ ଚେପ୍ଟା ହେଇଯିବ ରେ। ଆଉ ବସ କହୁଛ ଯେ ମାମା। ତ ବାପାଙ୍କୁ କହୁଛି ତୁମେ ବସ, ଏବେ କହିଲା ପୁଣି ତୁମେ କର। ହଉ, ଘୋଡ଼ା ହେଲେ ବାପା। ଆଉ ସିଏ ବି ଘୋଡ଼ା ଛୁଆ।
ଓହୋ।
ସିଏ ଘୋଡ଼ା, ବାପା ବି ବଡ଼ ଘୋଡ଼ା, ସାଇନୁ ବେବି ଘୋଡ଼ା।
ତ ସାଇନି ତାର ଏମିତି ଖେଳି ଖେଳି ଆଜ୍ ୟୁଜୁଆଲ୍ ଲେଟ୍ରେ ହିଁ ଶୋଇଲା। ତ thank you so much for watching. Please like and subscribe to our channel. Jay Jagannath.